ବିଛା ରାଶିର ଭାଗ୍ୟଫଳ ବିଷୟରେ ଏଠାରେ ଆଲୋଚନା କରାଯାଉଛି। ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୁଦ୍ଧିମତ୍ତାର କାର୍ଯ୍ୟ କରିବାକୁ ଉତ୍କଣ୍ଠା ପ୍ରକାଶ କରନ୍ତି। ଏମାନଙ୍କର ଜୀବନଯାପନର ଶୈଳୀ ଅତ୍ୟନ୍ତ ଆଦର୍ଶମୟ। ବିଛା ରାଶିର ଅନେକ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟରେ ଜିଦଖୋରପଣିଆ ଥାଏ। ଏହି ରାଶିର ସମସ୍ତ ବ୍ୟକ୍ତିମାନଙ୍କର ଆତ୍ମଶକ୍ତି ଅନେକ। ତେଣୁ ସେମାନେ ଯେଉଁ କାମକୁ ହାତକୁ ନିଅନ୍ତି, ତାହାକୁ ସହଜରେ କରାଇଦିଅନ୍ତି। ଏମାନଙ୍କର ଜୀବନର ପ୍ରାରମ୍ଭିକ ଅବସ୍ଥା ଠାରୁ ଯୁବକ ଅବସ୍ଥା ଯାଏ ଖୁବ୍ କଷ୍ଟର ସହିତ ବିତାଇଥାନ୍ତି। ଏମାନେ ନିଜ ବୁଦ୍ଧିମତ୍ତା ଦ୍ୱାରା ନିଜ ବାହୁରେ ମାଟି ଖୋଳି ମଣିଷ ହୋଇଥାନ୍ତି। ବହୁତ ବଡ଼ କଥା, ବୃଶ୍ଚିକ ରାଶି ଲୋକମାନେ ନିଜ ବୁଦ୍ଧିରେ ନିଜ ବାହୁରେ ନିଜେ ମାଟି ଖୋଳି ମଣିଷ ହୁଅନ୍ତି। ଏମାନେ ନିଜ ଜୀବନକୁ ନିଜେ ହିଁ ପରିଚାଳନା କରିଥାନ୍ତି। ଏମାନଙ୍କର ଜୀବନର ଶେଷ ପର୍ଯ୍ୟାୟ ଯାଏ ସଂଘର୍ଷମୟ ଭାବରେ କଟିଥାଏ। ଏହି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କର କାମନା ବାସନାର ଗୁଣ। ବିଛା ରାଶିର ଜନ୍ମିତ ସମସ୍ତ ବ୍ୟକ୍ତି ସବୁ କଥାରେ ନିଜର ଜିଦ୍ଦିକୁ ଅଟଳ ରଖନ୍ତି। ଏମାନେ ସତରେ ଜିଦ୍ଦିରେ ମହାମେରୁ। ଏମାନେ ସାଧାରଣତଃ କାହାରି କଥାକୁ ଖାତିରି କରନ୍ତି ନାହିଁ। ଏମାନଙ୍କ ହାତକୁ ଯେଉଁ କାମ ଆସୁ, ତାହା ଯେତେ କଷ୍ଟସାଧ୍ୟ ହେଉ ପଛକେ ତାହାକୁ ଯଥାଶୀଘ୍ର ସମାପ୍ତ କରିଦେଇଥାନ୍ତି। ଏହି ବିଛା ରାଶିର ବ୍ୟକ୍ତିମାନେ ସଦା ଚଞ୍ଚଳ ହୋଇଥିବାରୁ ଅନେକ ସମୟରେ ଗୁଡ଼ାଏ କାର୍ଯ୍ୟରେ ସଫଳତା ପାଇପାରନ୍ତି ନାହିଁ। ଆଉ ଅନେକ ଏହି ରାଶିର ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମସ୍ତ କାର୍ଯ୍ୟରେ ବିଜୟ ପ୍ରାପ୍ତି ନ ହେବା ଯାଏ ଛାଡ଼ି ପାରନ୍ତି। ମାନଙ୍କର ଜନ୍ମଜାତକରେ ଯଦି ଗ୍ରହମାନଙ୍କର ସ୍ଥିତି ଉତ୍ତମ ଅବସ୍ଥାରେ ଥାଏ, ତାହେଲେ ଏମାନେ ରାଜପଦବୀର ଅଭିଷିକ୍ତ ହୋଇଥାନ୍ତି। ବିଛା ରାଶିର ଅନେକ ବ୍ୟକ୍ତି ଆଧ୍ୟାତ୍ମିକତାରେ ବୁଡ଼ି ରୁହନ୍ତି। ବାସ୍ତବ ସାଧନା କଲେ ଏମାନଙ୍କୁ ପ୍ରଭୁଙ୍କର ଅଥବା ସଦ୍ଗୁରୁଙ୍କର ଆତ୍ମଜ୍ଞାନ ପ୍ରାପ୍ତି ହୋଇଥାଏ। ନିଜ କଥାକୁ ଏମାନେ ସଦାସର୍ବଦା ମାନ୍ୟତା ଦେଇ ଚଳିଥାନ୍ତି। ଅନ୍ୟମାନେ ଯେତେ ପ୍ରଲୋଭନ ଦେଖାଇ କଥା କହିଲେ ବି ସେ କଥାକୁ ଏମାନେ କେତେବେଳେ ବି କାନ ଦେଇନଥାନ୍ତି। ଏମାନଙ୍କ ଜୀବନରେ ଅନେକ ସମୟରେ ବିପଦ ଆସେ। ତେବେ ବିପଦ ସମୟରେ ଏମାନେ ଅଧୈର୍ଯ୍ୟ ହେବାର ବ୍ୟକ୍ତି ନୁହନ୍ତି। ବିପଦକୁ ଏଡ଼ାଇ ଦେଇ ଏମାନେ ସବୁ କାମରେ ସାର୍ଥକତା ହାସଲ କରିଥାନ୍ତି। ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଆଉ ଗୋଟିଏ ମନ୍ଦ ଗୁଣ ଅଛି ଯେ ସେମାନଙ୍କର ଯଦି କ୍ରୋଧ ହୋଇଗଲା, ତାହେଲେ ସେମାନେ ସହଜରେ ଶାନ୍ତ ହୋଇନଥାନ୍ତି। ଏମାନେ ବହୁ ସମୟରେ ଅନ୍ୟର ଦୋଷକୁ ଖୋଜି ବାହାର କରନ୍ତି। ଅସଲ ଦୋଷଟିଏ ପାଇଗଲେ ତାକୁ ସହଜରେ କ୍ଷମା ଦେଇପାରନ୍ତି। ଏମାନଙ୍କର ଶତ୍ରୁ ଏମାନଙ୍କ ନିକଟରେ ଯେପରି ଭାବରେ ହୁଅନ୍ତୁ ନା କାହିଁକି, ଦମନ ହୋଇଥାନ୍ତି। ଏମାନେ ଖୁବ୍ ମଜାଳିଆ ଲୋକ। ଅନ୍ୟର ଦୁଃଖ ସମୟକୁ ଏମାନେ ମଜା ମଜା କଥା କହି ସେମାନଙ୍କ ମନରେ ସୁଖର ପସରା ମେଲେଇଥାନ୍ତି। ଏମାନଙ୍କର ରୁଚି ଯାହା, ସେଇ ଭାବରେ ଥାନ୍ତି। ମାନେ ଅନ୍ୟର ପସନ୍ଦକୁ ଚାହିଁ ଆଦୌ କାର୍ଯ୍ୟ କରିବାର ଲୋକ ନୁହନ୍ତି। ଏମାନେ କଥାବାର୍ତ୍ତା କରିବା ସମୟରେ ଖୁବ୍ ବଡ଼ ପାଟିରେ କଥା କହିଥାନ୍ତି। ନିଜର ସ୍ୱାର୍ଥ ବିଷୟରେ ଏମାନେ ଯେତେ ସତର୍କ, ସେପରି ଭାବରେ ଅନ୍ୟର ସ୍ୱାର୍ଥ ସମୟକୁ ଦେଖନ୍ତି ନାହିଁ। ସେଥିଲାଗି ବିଛା ରାଶିର ବ୍ୟକ୍ତି ଅତ୍ୟନ୍ତ ସ୍ୱାର୍ଥପର। କାହାରିଠାରେ ନିଜ ଲାଗି ଶତ୍ରୁତାପଣ ଦେଖିଲେ ସେହି ବ୍ୟକ୍ତିକୁ ଯେମିତି ଭାବରେ ହେଉନା କାହିଁକି ଶାସନ କରିବାକୁ ପଛାନ୍ତି ନାହିଁ। ଆଉ ଏପରି ଭାବରେ ଶାସନ କରନ୍ତି ଯେ ଶତ୍ରୁତା ଜୀବନ ସାରା ଭୁଲିପାରେ ନାହିଁ। ବିଛା ରାଶି ଜାତ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁମାନେ ଉଚ୍ଚଶିକ୍ଷିତ, ସେମାନେ ସମସ୍ତ ସମୟ ଧୈର୍ଯ୍ୟ ଧରି କାର୍ଯ୍ୟମାନଙ୍କୁ ଜୀବନରେ ବହୁତ ସଫଳତା ମିଳେ। ମାନଙ୍କୁ ଧୈର୍ଯ୍ୟ ଧରିବା ଉଚିତ। ଧୈର୍ଯ୍ୟ ଧରିବା ଦ୍ୱାରା ବହୁତ ସଫଳତା ଆପଣ ପାଇପାରିବେ। ଅଧୈର୍ଯ୍ୟ ବା କ୍ରୋଧ କେବେ ହେଲେ ସଫଳତା ଦେଇପାରେ ନାହିଁ। ତେଣୁ ସଦାସର୍ବଦା ସଫଳତା ପାଇବାକୁ ହେଲେ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ପଡ଼ିବ। ତ ବିଛା ରାଶିର ବ୍ୟକ୍ତିମାନେ ଧର୍ମ କର୍ମ କରିବା ଲାଗି ଭଲ ପାଆନ୍ତି। ଏମାନଙ୍କର ଧର୍ମ କାର୍ଯ୍ୟରେ ବିଶେଷ ଭାବରେ ରୁଚି ଥାଏ। ନିଜର ପଦପଦବୀର ମର୍ଯ୍ୟାଦା ରକ୍ଷା କରିବା ସଦାବେଳେ ଚେଷ୍ଟା କରିଥାନ୍ତି। ବିଛା ରାଶି ଜାତ ବ୍ୟକ୍ତିମାନେ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ମୁଖ୍ୟମନ୍ତ୍ରୀ, ଓକିଲ ଓ ଲେଖକ ଭାବରେ ପରିଚିତ। ଅନେକ ବିଛା ରାଶିର ଲୋକ ଅଛନ୍ତି, ଯେଉଁମାନେ କି ଗୁରୁଙ୍କର କୃପା ପ୍ରାପ୍ତି ଦ୍ୱାରା ଲେଖକ ହୋଇ ସମାଜରେ ପ୍ରତିଷ୍ଠା ଲାଭ କରିଥାନ୍ତି। ଏମାନେ ନିଜର କୂଳ ମର୍ଯ୍ୟାଦାକୁ ବହୁତ ଉଚ୍ଚତର କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସାହସୀ ଏବଂ ବୁଦ୍ଧିମାନ ହୋଇଥିବାରୁ ଅନ୍ୟ ରାଶିର ବ୍ୟକ୍ତିମାନେ ଏମାନଙ୍କ ସମ୍ମୁଖକୁ ଆସିବାକୁ ସାହସ କରିପାରନ୍ତି ନାହିଁ। ଏମାନଙ୍କର ଭ୍ରାତା ଓ ଭଗ୍ନୀଙ୍କ ମଧ୍ୟରେ ଆଦୌ ଭଲ ସମ୍ପର୍କ ରହେ ନାହିଁ। ଏହି ରାଶିର ଅନେକ ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଓ ଗୁପ୍ତ ବିଦ୍ୟା ସହଜରେ। ରାଶି ଜନ୍ମିତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ଆଦୌ ସ୍ଥିର ନୁହେଁ ଏବଂ ପରିବାରରେ ରହି ଏମାନଙ୍କୁ ଆଦୌ ସୁଖ ପ୍ରାପ୍ତି ହୋଇନଥାଏ। ବିଛା ରାଶିର ବ୍ୟକ୍ତିମାନେ ଆଦୌ ଚାକିରି କରିଥିବା ମହିଳାଙ୍କୁ ବିବାହ କରିବା ଠିକ୍ ନୁହେଁ, କାରଣ ଏପରିକି ଦାମ୍ପତ୍ୟ ଜୀବନ କେବଳ ମତାନ୍ତର ଓ ମନାନ୍ତରରେ କଟିଥାଏ। ଅନେକ ସମୟରେ ଏମାନଙ୍କର ଦାମ୍ପତ୍ୟ ଜୀବନରେ ବହୁ ଅଘଟଣ ଘଟିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ବହୁ ଦୂରତ୍ୱ ରହିଥାଏ। ସେଥିଲାଗି ଏମାନେ ଆଧ୍ୟାତ୍ମବାଦୀ ଦେବତା ପୂଜା ଓ ଗୁରୁ ପୂଜାରେ ସମୟ ବିତେଇଥାନ୍ତି। ଏହାଦ୍ୱାରା ଆତ୍ମସନ୍ତୋଷ ମଧ୍ୟ ପ୍ରାପ୍ତ କରିଥାନ୍ତି। ଏମାନେ ତୀର୍ଥ ଭ୍ରମଣକୁ ଅତ୍ୟନ୍ତ ଶୁଭ ମନେ କରନ୍ତି। ଘନ ଅରଣ୍ୟ, ପାହାଡ଼, ପର୍ବତ, ନଦୀ, ନାଳ, ସାଗର, ଝରଣା ଆଦି ଦୃଶ୍ୟ ଦେଖିଲେ ଏମାନେ ବିମୋହିତ ହୋଇ। ଜନ୍ମିତ ବ୍ୟକ୍ତିଙ୍କର ଶତ୍ରୁଙ୍କ ସଂଖ୍ୟାଠାରୁ ମିତ୍ରଙ୍କ ସଂଖ୍ୟା ଅତ୍ୟଧିକ। କିନ୍ତୁ ଅନେକ କ୍ଷେତ୍ରରେ ଏମାନେ କେହି ମିତ୍ର ଦ୍ୱାରା ହଇରାଣରେ ପଡ଼ିଥାନ୍ତି। କିନ୍ତୁ ଏ ରାଶିରେ ଯେଉଁମାନେ ଶତ୍ରୁ ହୋଇ ଆସନ୍ତି, ସେମାନେ ସହଜରେ ଏମାନଙ୍କୁ ଛାଡ଼ି ଦେଇ ଯାଇପାରନ୍ତି ନାହିଁ। ପୁଣି ବିଛା ରାଶିର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି କପଟତାର ଗୁଣରେ ଓ ମିଥ୍ୟା କଥା କହି ନିଜର କାର୍ଯ୍ୟ ହାସଲ କରିଥାନ୍ତି। ବିଛା ରାଶିର ଜନ୍ମିତ ମହିଳାମାନଙ୍କ କଥା ଯଦି, ଅନେକ ଏହି ରାଶିର ମହିଳାମାନେ ଧର୍ମପରାୟଣ ହୋଇ ଧର୍ମ କାର୍ଯ୍ୟ କରୁଥିବା ସମୟରେ ଅନେକ ମହିଳା ଅଛନ୍ତି, ସେମାନେ ଗୃହକର୍ମ କରି ସଫଳତାର ଉଚ୍ଚ ପାହାଚରେ ପହଞ୍ଚିଥାନ୍ତି। ଏହି ରାଶିର ମହିଳାମାନେ ସାଧାରଣତଃ ଉଚ୍ଚ ଶିକ୍ଷିତା ହୋଇଥାନ୍ତି। ଏମାନେ ଓକିଲ, ଡାକ୍ତର, ଅଧ୍ୟାପିକା, ଶିକ୍ଷୟିତ୍ରୀ ଭାବରେ ସମୟ ଅତିବାହିତ କରନ୍ତି। ଏହି ରାଶିର ମହିଳାମାନେ ଚାକିରି କଲେ ଚାକିରି କ୍ଷେତ୍ରରେ ବେଶ ସୁନାମ ଅର୍ଜନ କରନ୍ତି। ଏହି ରାଶିର ଅନେକ ମହିଳା ଖାଦ୍ୟପେୟରେ ସଂଯମତା ରଖିନଥାନ୍ତି। ଅସଂଯମତା କାରଣରୁ ହିଁ ବହୁ ରୋଗର କାରଣ ହୋଇଥାଏ। ଏଣୁ ମହିଳାମାନଙ୍କୁ ଏହି ପରାମର୍ଶ ଆମେ ଦେବୁ ଯେ ଖାଦ୍ୟପେୟରେ ସଂଯମତା ରକ୍ଷା କରନ୍ତୁ। ତ ବିଛା ରାଶିର ଜନ୍ମ ଲାଭ କରିଥିବା ସ୍ତ୍ରୀ ଓ ପୁରୁଷମାନେ ନିର୍ଦ୍ଦିଷ୍ଟ ସମୟମାନଙ୍କରେ କଫ, ମୁଣ୍ଡ ବ୍ୟଥା, ସ୍ନାୟୁ ରୋଗ, ଦୁର୍ବଳତା, ଜ୍ୱର, ସର୍ଦ୍ଦି, ମଧୁମେହ ସମ ରୋଗ ଭୋଗ କରିଥାନ୍ତି। ବିଛା ରାଶିର ବ୍ୟକ୍ତିମାନେ ଇଂରାଜୀ ମାସର 9, 18, 27 ତାରିଖ ମାନଙ୍କରେ ଶୁଭ କାର୍ଯ୍ୟରେ ହାତ ଦେବା ଉଚିତ। ମାସର ପ୍ରତି ଗୁରୁବାରର ପ୍ରଥମ ପ୍ରହରରେ ଏମାନେ ଯେଉଁ କାର୍ଯ୍ୟ କରିବାକୁ ହାତ ଦେବେ, ସେହି କାର୍ଯ୍ୟରେ କାର୍ଯ୍ୟମାନ ସୁଖରେ ଓ ଶୁଭରେ ହାସଲ କରିବେ। ବିଛା ରାଶିର ଯେଉଁମାନେ ମିତ୍ର, ସେମାନେ ହେଲେ ମିଥୁନ ଓ କର୍କଟ ରାଶିର ବ୍ୟକ୍ତି। ବିଛା ରାଶିର ବ୍ୟକ୍ତିମାନେ ଇଂରାଜୀ ମାସର 1, 6 ଓ 22 ତାରିଖରେ ଯେଉଁ କାର୍ଯ୍ୟରେ ହାତ, ସେହି କାର୍ଯ୍ୟ କୌଣସି ପ୍ରକାର ସଫଳତା ଆଣିଦେଇ ପାରିନଥାଏ। ଏମାନେ ମାସର ସମସ୍ତ ଶୁକ୍ରବାର ଦିନ ଯେଉଁ କାର୍ଯ୍ୟରେ ହାତ ଦେବେ, ସେପରି କାମରେ ଆଦୌ ସଫଳତା ମିଳିନଥାଏ। ଏମାନେ ପ୍ରତି ମାସର ଶୁକ୍ରବାର ଦିନର ପ୍ରଥମ ପ୍ରହରରେ ଯେଉଁ କାମରେ ହାତ ଦେବେ, ସେ କାମରେ ବିପଦ ନିଶ୍ଚୟ ଆସିବ। ବ୍ୟକ୍ତିଙ୍କର ରବି ଓ ମଙ୍ଗଳବାର ଦିନ ବହୁତ ଶୁଭ କାର୍ଯ୍ୟ ହୋଇଥାଏ। ଏମାନଙ୍କର ମାସର ପ୍ରତି ଶୁକ୍ରବାର ଦିନ ଅତ୍ୟନ୍ତ ଅମଙ୍ଗଳ କର୍ମମାନ ହୋଇଥାଏ। ଏମାନେ ପ୍ରତି ମାସର ପ୍ରତିପଦା, ଷଷ୍ଠୀ ଏବଂ ଏକାଦଶୀ ତିଥିରେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସେମାନେ ହାରାସ। ଏମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ହଳଦିଆ। ଏମାନଙ୍କର ଶୁଭ ସଂଖ୍ୟା ହେଉଛି 1349। ଏମାନଙ୍କର ଶୁଭ ରତ୍ନ ହେଉଛି ପ୍ରବାଳ। ଏମାନେ ରେବତୀ ନକ୍ଷତ୍ର ଯେଉଁଦିନ ହେବ, ସେଇଦିନ କଥା କଥାକେ କଷ୍ଟ ପାଇଥାନ୍ତି। ଯେଉଁଦିନ ବୃଷଚନ୍ଦ୍ର ହୋଇଥିବ, ସେଇଦିନ ସମସ୍ତ କାର୍ଯ୍ୟରେ ବିପଦ ଆସିଥାଏ। ବିଛା ରାଶିର ଜନ୍ମିତ ବ୍ୟକ୍ତିମାନେ ବିବାହ ବୟସ 19ରୁ 22 ବର୍ଷ ମଧ୍ୟରେ ହୋଇଥାଏ। ଏମାନେ ଜନ୍ମଠାରୁ 28 ବର୍ଷ ଯାଏ ଶରୀରରେ ନାନା ପ୍ରକାର ରୋଗ ଭୋଗ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ 29 ବର୍ଷ ଠାରୁ 45 ବର୍ଷ ମଧ୍ୟରେ ଜୀବନରେ ଉନ୍ନତି ହୋଇଥାଏ। ପ୍ରତିବର୍ଷ ମେ ମାସର 1, 5, 16, 24, 25 ତାରିଖ ବିପଦର ସୂଚକ ତାରିଖ ଅଟେ। ତେଣୁ ଏହି ତାରିଖ ପ୍ରତି ସତର୍କ ରହି କାର୍ଯ୍ୟ କରିବାକୁ ହେବ। ବିଛା ରାଶି ମହିଳାମାନଙ୍କର ରିଷ୍ଟକାରକ ଯୋଗ ହେଲା ଜନ୍ମ ପରେ 2 ବର୍ଷ, 6, 7, 13, 14, 27, 32, 39, 53, 63 ବର୍ଷରେ ହୋଇଥାଏ। ମହିଳାମାନଙ୍କର ଇଏ ହେଉଛି ରିଷ୍ଟକାରକ ଯୋଗ। ବିଛା ରାଶିର ବ୍ୟକ୍ତିମାନେ ସାଧାରଣତଃ ଇଞ୍ଜିନିୟର କାର୍ଯ୍ୟରେ, ଡାକ୍ତର ଭାବରେ, ଶ୍ରମିକ ଭାବରେ, କଳକବ୍ଜା କାର୍ଯ୍ୟରେ ଉନ୍ନତି କରିଥାନ୍ତି। ବିଛା ରାଶିର ବ୍ୟକ୍ତିମାନେ ଯେତେବେଳେ ଉତ୍ତର ଦିଗକୁ ଭ୍ରମଣରେ ଯିବେ, ସେତେବେଳେ ସେମାନେ ବହୁ ଶୁଭ ଫଳ ପାଇବେ। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଗୁପ୍ତାଙ୍ଗରେ ରୋଗ, କଷ୍ଟଦାୟକ ଜ୍ୱର, ଶିର ରୋଗ, ଆଘାତ, ରକ୍ତ ସମ୍ପର୍କିତ ରୋଗ ବାସ୍ତବ କ୍ଷେତ୍ରରେ କଷ୍ଟଦାୟକ ହୋଇଥାଏ। ଏମାନଙ୍କର ଲକି ନମ୍ବର 2, 6, 7। ବିଛା ରାଶିର ଜନ୍ମିତ ବ୍ୟକ୍ତିମାନେ ଜନ୍ମ ପରେ 2 ବର୍ଷ 3 ମାସ 3 ଦିନ, 8 ବର୍ଷ 3 ମାସ 9 ଦିନ, 12 ବର୍ଷ 2 ମାସ 17 ଦିନ, 17 ବର୍ଷ 17 ଦିନ, 19 ବର୍ଷ 9 ମାସ 7 ଦିନେ, 21 ବର୍ଷ 7 ମାସ 11 ଦିନେ, 27 ବର୍ଷ 1 ମାସ 2 ଦିନେ, 31 ବର୍ଷ 9 ମାସ 21 ଦିନେ, 41 ବର୍ଷ 5 ମାସ 9 ଦିନେ, 42 ବର୍ଷ 9 ମାସ 7 ଦିନେ ନାନା ପ୍ରକାର ରିଷ୍ଟ କଷ୍ଟ ଯୋଗରେ ପଡ଼ିଥାନ୍ତି। 51 ବର୍ଷ ବେଳକୁ ଥରେ, 56 ବର୍ଷ ବେଳକୁ ଦୁଇଥର ମୃତ୍ୟୁବତ କଷ୍ଟ ଭୋଗ କରିବାକୁ ପଡ଼ିବ। ସର୍ବଶେଷରେ ବିପଦରୁ ଉଦ୍ଧାର ପାଇଁ ନିମ୍ନୋକ୍ତ ମନ୍ତ୍ରକୁ ପ୍ରାତଃ ସନ୍ଧ୍ୟା କାଳରେ 108 ଥର ଜପ କରିବା ଦରକାର। ଓମ୍ ଭୌମାୟ ନମଃ, ଓମ୍ ଭୌମାୟ ନମଃ। ଏହି ମନ୍ତ୍ରକୁ 108 ଥର ସକାଳେ ଏବଂ ସନ୍ଧ୍ୟାରେ ଜପ କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଜୟ ଜଗନ୍ନାଥ। ଏଇଠି ରଖୁଛୁ ବୃଶ୍ଚିକ ରାଶି ବିଷୟରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବିଶେଷ ବିବରଣୀ। ତ ଆସନ୍ତା ଏପିସୋଡ଼ରେ ଆମେ ଦେଖିବା ଧନୁରାଶି ବିଷୟରେ। ଜୟ ଜଗନ୍ନାଥ, ଜୟ ଗୁରୁ।